ଟିପିଏନଓଏଲ କର୍ମଚାରୀମାନଙ୍କ ବିଭିନ୍ନ ଦାବୀ ନେଇ ଡିଭିଜନ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରଥମେ ସମସ୍ତେ ଏନଏସି ମାର୍କେଟ ନିକଟସ୍ଥ ଟିପିଏନଓଏଲ ଅଫିସଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଟିପିଏନଓଏଲ ଡିଭିଜନ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଥିଲେ। ସେମାନଙ୍କ ବିଭିନ୍ନ ଦାବି ମଧ୍ୟରେ ବିନା ପାରିଶ୍ରମିକରେ ଦୈନିକ 8 ଘଣ୍ଟାରୁ ଅଧିକ କାମ ପ୍ରୀତି ଚଳିବ ନାହିଁ, କର୍ମଚାରୀମାନଙ୍କୁ ଅସୁରକ୍ଷିତ ବାତାବରଣ ପ୍ରଦାନ କରିବା ଚାଲିବ ନାହିଁ, ସହର ଓ ଗ୍ରାମାଞ୍ଚଳ ମଧ୍ୟରେ କର୍ମଚାରୀ ନିୟୋଜନରେ ପାତରଅନ୍ତର ଚଳିବ ନାହିଁ, ଅଧିକ କାମକୁ ଅଧିକ ଦରମା ଆମର ଦାବି, ସଠିକ ମାନର ସୁରକ୍ଷା ଉପକରଣ ଯୋଗାଣ ଆମର ଦାବି, କ୍ଷେତ୍ର କର୍ମଚାରୀଙ୍କୁ ନିୟୋଜିତ କରି ସୁରକ୍ଷାରେ ତ୍ରୁଟି ସୃଷ୍ଟି କରିବା ଚଳିବ ନାହିଁ, ଶ୍ରମ ଆଇନର ଉଲ୍ଲଂଘନ ଚଳିବ ନାହିଁ, ସୁରକ୍ଷା ବୀମା, ସୁରକ୍ଷା ନିୟମ ବିଷୟରେ ସଠିକ ସଚେତନତା ସୃଷ୍ଟି ବୈଠକ କରିବା ଆମର ଦାବି, ବରିଷ୍ଠତା ଆଧାରରେ ପ୍ରତିବର୍ଷ ଦରମା ବୃଦ୍ଧି ଆମର ଦାବି, ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଉପକରଣ ପ୍ରଦାନ ଆମର ଦାବି, ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରତି ମାସ 10 ତାରିଖ ଭିତରେ ଦରମା ପ୍ରଦାନ ଆମର ଦାବି, ସୁରକ୍ଷା ନିୟମକୁ ଅଣଦେଖା କରି ଶ୍ରମିକ କର୍ମଚାରୀଙ୍କ ଜୀବନ ସହ ଖେଳ ଖେଳିବା ଚଳିବ ନାହିଁ, କ୍ଷେତ୍ର କର୍ମଚାରୀଙ୍କ କାର୍ଯ୍ୟକୁ ଅନ୍ୟ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟ ସହ ତୁଳନା କରି ଏକକ ବଦଳି ନୀତି ଆପଣାଇବା ଚଳିବ ନାହିଁ, ପରିବର୍ତ୍ତନ ନାଁରେ ଲାଇନର ପରିସୀମା ଉପରେ ଧାରଣା ନଥିବା କ୍ଷେତ୍ର କର୍ମଚାରୀମାନଙ୍କୁ ସାମୂହିକ ବଦଳି ନିଷ୍ପତ୍ତି ନେଇ ସମାନ କାମକୁ ସମାନ ଦରମା ପ୍ରଦାନ କରିବା ଆମର ଦାବି। ଏହି ବିକ୍ଷୋଭ ସଭାରେ ବାମନଘାଟୀ ଓ ପାଞ୍ଚପୀଢ଼ ଉପଖଣ୍ଡର ଟିପିଏନ୍ଓଏଲ୍ର ବହୁ କର୍ମଚାରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଉପସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ, ସର୍କେଲ ସମ୍ପାଦକ ଅଶ୍ବିନ କୁମାର ପଣ୍ଡା, କୋଷାଧ୍ୟକ୍ଷ ବିଜୟକୃଷ୍ଣ ମାଇତି, ଡିଭିଜନ ସମ୍ପାଦକ ରାମଦୁଲାଲ ରାୟ, ସହ ଡିଭିଜନ ସମ୍ପାଦକ ଦୀପକ ମହାନ୍ତି, ମିଳିତ ସମ୍ପାଦକ ରାଜେନ୍ଦ୍ର ମହାନ୍ତି, ଉଦୟଭାନୁ ବେହେରା, ବୀର ସିଂ ମାରାଣ୍ଡି, ଗୋପୀନାଥ ଗିରି, ଇନ୍ଦ୍ରଜିତ ସାହୁ, ସୁରଜିତ ବେହେରା, ଜଗନ୍ନାଥ ମହାକୁଡ଼, ଜ୍ୟୋତି ପଣ୍ଡା, ସଞ୍ଜୟ ସାହୁ, ଭଗବାନ ରାଉଳ, ଦେବାଶିଷ ସାହୁ, ସୁଶାନ୍ତ ବଗାଲ, ଚନ୍ଦନ ରାଉତ, ଅମିୟ ସ୍ୱାଇଁ, ଶିବ ମୁଣ୍ଡା, ବୁଲୁ ବଗଲା ଓ ଅନ୍ୟାନ୍ୟ ଶ୍ରମିକବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଆମ ଖବର।
ବାଲେଶ୍ୱର ଶାଖା, ରାଇରଙ୍ଗପୁର। ଆଜି ଆମର ଏଠି ଯେଉଁ 11 ଦଫା ଦାବି ସମ୍ବଳିତ ଏକ ବିକ୍ଷୋଭ କରାଯାଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଠିକ୍ ସମୟରେ ତାଙ୍କ ଦରମା ପ୍ରଦାନ କରାଯାଉ ନାହିଁ। ଯେଉଁ ପିଲାମାନେ କାମ କରୁଛନ୍ତି 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ସେମାନଙ୍କୁ ତାଙ୍କ ଯେଉଁ ଅଧିକା ଦେବେ, ଏକ୍ସଟ୍ରା ୱେଜେସ୍ ଗୋଟେ ଦେବା କଥା, ସେ ଏକ୍ସଟ୍ରା ୱେଜେସ୍ ଦେଉନାହାନ୍ତି। ଆମର ଷ୍ଟାଫ୍ମାନଙ୍କୁ ଗୋଟେ ଚିନ୍ତାଧାରା ଭିତରକୁ ନେଇକରି ଅନ୍ୟାୟ ଭାବରେ ବଦଳି କରାଯାଉଛି। ସାମୂହିକ ବଦଳି କରିବା ଏ ଯେଉଁ କ୍ଷେତ୍ରରେ, ମାନେ ବିଦ୍ୟୁତ କ୍ଷେତ୍ରରେ ବଡ଼ ଅପମାନ ସୂଚକ ଏବଂ ଠିକ୍ ନୁହେଁ ବୋଲିକିରି ମୁଁ ମୋ ମତାମତ ଦେଉଛି ଏବଂ ଜନସାଧାରଣ ବି ତା ଉପରେ ମତାମତ ଦେଉଛନ୍ତି। ଯଦି ଷ୍ଟାଫ୍ ମାନେ ବଦଳି ହେଇକିରି ଅନ୍ୟ ଜାଗାକୁ ଯାଆନ୍ତି, ତାହେଲେ ଏଠିକି ଯେଉଁ ନୂଆ ଷ୍ଟାଫ୍ ଆସିବେ, ସେମାନେ ସିକ୍ୟୁରିଟି ଦେଇପାରିବେନି। ଯାହାକୁ ଟାଟା କମ୍ପାନୀ କହୁଛି ଯେ ସେଫ୍ଟିଟା ଆମର ନିହାତି ଦରକାର ବୋଲିକିରି, ସେଫ୍ଟି ଆସିବ କେଉଁଠୁ? ପିଲା ଆସିବେ, ନୂଆ ଲାଇନ୍ ଉପରେ କାମ କରିବେ, ସେମାନେ ତ ଜାଣିନାହାନ୍ତି ଯେ ଲାଇନ୍ର ନେଟୱାର୍କଟା କେଉଁଠୁ କେଉଁ ପର୍ଯ୍ୟନ୍ତ ବୋଲିକିରି। ସାମୂହିକ ବଦଳି କଲେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ଆକ୍ସିଡେଣ୍ଟ ହେଇକିରି ସେମାନେ କୌଣସି ପ୍ରକାର ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଟାଟା କମ୍ପାନୀ ଦାୟୀ ରହିବ ବୋଲିକିରି ଆମେ ସୂଚେଇ ନେଉଛୁ। ଯଦି ସେ ଆ ଉପରେ ଷ୍ଟିକଅପ୍ ରୁହେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆଜିଠୁ ସମସ୍ତ ପିଲାଙ୍କୁ ସୂଚେଇ ଦିଆଯାଉଛି, ସେ ତାଙ୍କର 8 ଘଣ୍ଟା ଡ୍ୟୁଟି କରିବେ। ଲୋକମାନଙ୍କୁ ଯେମିତି ବିଦ୍ୟୁତ ଦେବା କଥା, ବିଦ୍ୟୁତ ସଂଯୋଗ ଠିକ୍ ଭାବରେ ଦେବା କଥା, ସେଇଟା ଦେବେ। ଯଦି ତା ଭିତରେ କିଛି ବ୍ୟତିକ୍ରମ ସୃଷ୍ଟି କରେ ଟାଟା କମ୍ପାନୀ, ତାହେଲେ ସେଥିପାଇଁ ଆମ ଡିପାର୍ଟମେଣ୍ଟ, ଆମ ୟୁନିୟନ ବା ଆମ କର୍ମଚାରୀ କେହି ଦାୟୀ ରହିବେନି। ସେଥିପାଇଁ ନେସ୍କୋ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ।